ଆମେରିକା ଇରାନକୁ ଡାକିଲା, ବୈଠକ କରି ବଡ଼ ବଡ଼ କଥା କହିଲା, ହେଲେ ହୋଟେଲ ବିଲ୍ ଦେଲାନି ପାକିସ୍ତାନ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଏପ୍ରିଲ 10ରୁ 12 ପର୍ଯ୍ୟନ୍ତ ଆମେରିକା ଏବଂ ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହି ବୈଠକ ନୂଆ କୂଟନୈତିକ ପଦକ୍ଷେପ ସୃଷ୍ଟି କରିବ ବୋଲି ସମସ୍ତେ ଆଶା ରଖିଥିଲେ। ହେଲେ ବୈଠକର ତ କିଛି ସୁଫଳ ମିଳିଲାନି, କିନ୍ତୁ ଏହା ଆଉ ଏକ ନୂଆ ବିବାଦ ଉପରେ ସନ୍ଦେହ ସୃଷ୍ଟି କରିଥିଲା। ଏହି ବିବାଦ କୌଣସି ନୀତି କିମ୍ବା ଚୁକ୍ତିନାମା ଉପରେ ନୁହେଁ, ବରଂ ଏହି କଥା ଉପରେ କେନ୍ଦ୍ରିତ ଥିଲା ଯେ ବିଦେଶରୁ ଆସୁଥିବା ଅତିଥିମାନଙ୍କ ରହିବା ଏବଂ ଖାଇବା ଖର୍ଚ୍ଚ କିଏ ବହନ କରିଥିଲା। ଯେହେତୁ ଏହି ଆଲୋଚନା ପାକିସ୍ତାନରେ ହୋଇଥିଲା, ତେଣୁ ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଶାନ୍ତି ଆଲୋଚନା ପାଇଁ ଇସଲାମାବାଦର ପ୍ରସିଦ୍ଧ ସେରେନା ହୋଟେଲକୁ ବୁକ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପାକିସ୍ତାନ ସରକାର ହୋଟେଲ ତ ବୁକ୍ କରିଥିଲେ, କିନ୍ତୁ ବିଲ୍ ପଇଠ କରିନଥିଲେ, ଯାହାଫଳରେ ହୋଟେଲ ମାଲିକ ନିଜ ପକେଟରୁ ବିଲ୍ ଦେବାକୁ ବାଧ୍ୟ ହୋଇଥିଲେ। ପାକିସ୍ତାନୀ ସାମ୍ବାଦିକ ହମିଦ ମୀରଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଖବରର ସୂଚନା ଦିଆଯାଇଛି। ତଥାପି ଏହି ସୂଚନାର ସତ୍ୟତା ଅନିଶ୍ଚିତ, କାରଣ ଅନ୍ୟ ସୂତ୍ର ଏହାକୁ ଚ୍ୟାଲେଞ୍ଜ କରି ରିପୋର୍ଟକୁ ମିଥ୍ୟା ବୋଲି କହି ଖାରଜ କରିଛନ୍ତି। ପାକିସ୍ତାନ ଇରାନ ଆମେରିକା ଶାନ୍ତି ଆଲୋଚନାକୁ ଏକ କୂଟନୈତିକ ସଫଳତା ଭାବରେ ପ୍ରଶଂସା କରୁଥିଲା, କିନ୍ତୁ ଏହି ରିପୋର୍ଟ ଅନ୍ତର୍ଜାତୀୟ ସ୍ତରରେ ଅପମାନିତ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପରିସ୍ଥିତି ଏପରି ବିଗିଡ଼ିଗଲା ଯେ ଆଗା ଖାନ ଡେଭଲପମେଣ୍ଟ ନେଟୱାର୍କ ସହିତ ଜଡ଼ିତ ହୋଟେଲ ମାଲିକଙ୍କୁ ହସ୍ତକ୍ଷେପ କରି ନିଜେ ହୋଟେଲ ବିଲ୍ ଦେଇଥିଲେ। ଆଉ ଏହି ଘଟଣା ଏବେ ପାକିସ୍ତାନର ଆର୍ଥିକ ସଙ୍କଟକୁ ପଦାରେ ପକାଇଛି। ପାକିସ୍ତାନର ଆର୍ଥିକ ସ୍ଥିତି ଏବଂ ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ହୋଟେଲ ତରଫରୁ ପରେ କୁହାଯାଇଥିଲା ଯେ ଅତିଥିଙ୍କୁ ରହିବା ପାଇଁ ସମ୍ପୂର୍ଣ୍ଣ ମାଗଣାରେ ରୁମ୍ ଯୋଗାଇ ଦିଆଯାଇଥିଲା, ଯାହାକୁ ଆଗା ଖାନ ଡେଭଲପମେଣ୍ଟ ନେଟୱାର୍କ ମାଲିକାନାରେ ସେରେନା ହୋଟେଲ ବହନ କରିଥିଲା। କିନ୍ତୁ ଅନ୍ୟ ସୂତ୍ରମାନେ ଏହି ଦାବିକୁ ଅସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ଘଟଣାକୁ ଚପାଇ ଦେବା ପାଇଁ ଏଭଳି ବାହାନା କରାଯାଉଛି। ତେବେ ଏହି ବିବାଦ ଏପରି ଏକ ସମ୍ବେଦନଶୀଳ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ନିରନ୍ତର ଆର୍ଥିକ ସଙ୍କଟ ସହିତ ସଂଘର୍ଷ କରୁଛି। ରୁଟି ପାଣି ପାଇଁ କାନ୍ଦୁଛନ୍ତି ପାକିସ୍ତାନର ଲୋକେ। ରିପୋର୍ଟ ଅନୁଯାୟୀ ଦେଶର ମୁଦ୍ରାସ୍ଫୀତି ହାର 7ରୁ 9% ମଧ୍ୟରେ ରହିଛି ଏବଂ ଏହା ନିରନ୍ତର ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। Bureau report, Kanak digital.